ଏମକୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି ଭାରତ ପାଇଁ ଖୁସି ଖବର। ଫେବୃଆରୀରେ ଆସିବ କରୋନା ଟିକା। ସୂଚନାଯୋଗ୍ୟରେ ଏବେ ଭାରତରେ ବାୟୋଟେକ୍ରେ ପ୍ରସ୍ତୁତି କରୁଥିବା କରୋନା ଟିକାକୁ ନେଇ ଆସୁଛି ଏକ ବଡ଼ ଖୁସି ଖବର। ଆକଳନ ତୁଳନାରେ ଗୋଟିଏ ମାସ ପୂର୍ବରୁ, ଅର୍ଥାତ୍ ଫେବୃଆରୀ ମାସରେ ଭାରତ ତାର କରୋନା ଟିକା ପାଇବ। ଏନେଇ ଆଜି ସରକାରଙ୍କ ପକ୍ଷରୁ କୁହାଯାଇଛି। ଜଣେ ବରିଷ୍ଠ ସରକାରୀ ବୈଜ୍ଞାନିକ କହିଛନ୍ତି, ଭାରତର ବାୟୋଟେକ୍ ପ୍ରସ୍ତୁତି କରିଥିବା କରୋନା ଟିକାର ଏବେ ଶେଷ ପର୍ଯ୍ୟାୟରେ ଟ୍ରାଏଲ୍ ଚଳିତ ମାସରେ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ମିଳିବ ତଥ୍ୟ ଅନୁସାରେ ଏବେ ଉକ୍ତ ଟିକା ସମ୍ପୂର୍ଣ୍ଣ ସୁରକ୍ଷା ଓ ଲାଭଦାୟକ ବୋଲି ପ୍ରମାଣ ହୋଇସାରିଛି। ତେଣୁ ଫେବୃଆରୀ ପ୍ରଥମ ସପ୍ତାହରେ ହିଁ ଭାରତରେ କରୋନା ଟିକା ଲଞ୍ଚ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ଖୋଲିବନି ସ୍କୁଲ, ପରବର୍ତ୍ତୀ ଗାଇଡଲାଇନ ପରେ ନିଆଯିବ ନିଷ୍ପତ୍ତି। ସୂଚନାଯୋଗ୍ୟରେ ରାଜ୍ୟରେ ଏବେ ଖୋଲିବନି ସ୍କୁଲ। ନଭେମ୍ବର ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ସହାୟକ ସ୍ଥଗିତ ରଖାଯାଇଛି। ସ୍କୁଲ ଖୋଲିବା ନିଷ୍ପତ୍ତି ନେଇ ଗଣଶିକ୍ଷା ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ରଖିଛନ୍ତି। ଡିସେମ୍ବରରେ କରୋନା ଦ୍ୱିତୀୟ ପର୍ଯ୍ୟାୟରେ କରୋନା ସଂକ୍ରମଣ ଆଶଙ୍କା ରହିଛି। ଏନେଇ ସତର୍କ ରହିବାକୁ ରାଜ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବେ ନିଷ୍ପତ୍ତି ପରିବର୍ତ୍ତନ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପରବର୍ତ୍ତୀ ଗାଇଡଲାଇନକୁ ନେଇ ଅପେକ୍ଷା କରାଯାଇଛି। ପରବର୍ତ୍ତୀ ଗାଇଡଲାଇନ ଆସିବା ପରେ ଯାହା ନିଷ୍ପତ୍ତି ନିଆଯିବ, ମନ୍ତ୍ରୀ କହିଛନ୍ତି। ତେବେ ନଭେମ୍ବର 16ରୁ ନବମ ଦଶମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବାକୁ ରୋକ କରାଯାଇଛି।
ପରବର୍ତ୍ତୀ ଖବର, ଲର୍ଣ୍ଣିଂ ଲାଇସେନ୍ସ ପାଇଁ 12ଟି ଷ୍ଟୋରରେ ବୁକିଂ। ସୂଚନାଯୋଗ୍ୟରେ ଏବେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ଏବେ ଷ୍ଟେଟ୍ ଆରମ୍ଭ ହୋଇଯାଇଛି। କରୋନା କଟକଣା ମଧ୍ୟରେ ଏହାକୁ ଆରମ୍ଭ ହେବ। ସୂଚନା ଅନୁସାରେ ଏବେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ନଭେମ୍ବର 12 ତାରିଖରୁ ଷ୍ଟଲରେ ବୁକିଂ ହେଯାଉଥିବାର ସୂଚନା ଦେଇଛନ୍ତି। 16ରୁ ଏବେ ଷ୍ଟେଟ୍ ଆରମ୍ଭ ହେବ। ଦିନ 11 ଠାରୁ ଷ୍ଟଲ୍ ବୁକିଂ ଆରମ୍ଭ ହେବ। ପ୍ରତିଦିନ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଷ୍ଟଲ୍ ବୁକିଂ କରାଯିବ। ପୂର୍ବରୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରାଯିବ ବ୍ୟକ୍ତି ହିଁ ଷ୍ଟଲ୍ ବୁକିଂ କରିପାରିବେ। ପରିବହନ କମିଶନର ଅଫିସ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ପରବର୍ତ୍ତୀ ଖବର, 2 ମାସ ପର୍ଯ୍ୟନ୍ତ ବନ୍ଦ ରହିବ ମନ୍ଦିର ଦର୍ଶନ। ସୂଚନାଯୋଗ୍ୟରେ କେଉଁଝର ଜିଲ୍ଲା ଦିନକୁ ଦିନ କରୋନା ମହାମାରୀରେ ଏବେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ନେଇ ପ୍ରଶାସନ ପକ୍ଷରୁ ସଜାଗ ରହିଛି। ଆଗାମୀ 4 ମାସ ଶୀତ ଋତୁ ପାଇଁ ପ୍ରଭାବ ସାରା ଦେଶରେ ଅନୁଭବ ହେବ। ଏହି ଶୀତ ଋତୁରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ନେଇ ପ୍ରଶାସନ ପକ୍ଷରୁ ଆଶଙ୍କା ରହିଛି। ତେଣୁ ଏହି ଆଶଙ୍କାକୁ ଦେଖି ଲକଡାଉନ ସମୟକୁ ଯେଉଁ ମନ୍ଦିର ପ୍ରଶାସନ ଉପରେ ରୋକ ଲଗାଯାଇଛି। ପରବର୍ତ୍ତୀ ଖବର, 10,000 ଟଙ୍କା ନିବେଶନ କଲେ ମିଳିବ 16 ଲକ୍ଷରୁ ଅଧିକ ଟଙ୍କା। ଜାଣନ୍ତୁ ପୋଷ୍ଟ ଅଫିସରେ ଏହି ନୂଆ ଯୋଜନା ବିଷୟରେ। ସୂଚନା ଯୋଗ୍ୟରେ ଏବେ ଯଦି ଆପଣ ପ୍ରତି ମାସରେ ପୋଷ୍ଟ ଅଫିସରେ ରିକରିଂ କରି ଯୋଜନାରେ 10,000 ଟଙ୍କା ନିବେଶନ କରୁଛନ୍ତି, ବର୍ଷକୁ କରିଥିବା ବର୍ତ୍ତମାନ ଦାମରୁ ମ୍ୟୁଚୁଆଲ ଫଣ୍ଡରେ ଏବେ 16,28,000 ଟଙ୍କା ମିଳିବ। ଯଦି ଆପଣ ସମୟରେ ଅନୁସାରେ କିସ୍ତି ଜମା କରିପାରିବେ ନାହିଁ, ତେବେ ଆପଣଙ୍କୁ ଜରିମାନା ଦେବାକୁ ହେବ ବୋଲି କିସ୍ତି ଏବଂ ବିଳମ୍ବିତ ଘଟିଲେ ଆପଣ ପ୍ରତି ମାସରେ ଏହି ପ୍ରସିଦ୍ଧ ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ଆପଣ ଲଗାତାର ଚାରୋଟି କିସ୍ତିରେ ଜମା କରିବାକୁ ପଡ଼ିବ। ତେବେ ଆପଣମାନେ 10,000 ଟଙ୍କା ନିବେଶନ କଲେ ଆପଣଙ୍କୁ ମିଳିବ 16 ଲକ୍ଷରୁ ଅଧିକ ଟଙ୍କା। ପରବର୍ତ୍ତୀ ଖବର, ମିଠା ଦର କିଲୋ ପିଛା 21 ଟଙ୍କା ବଢ଼ିଲା। ସୂଚନାଯୋଗ୍ୟ ଏବେ ପୂଜା ପର୍ବର ଏବେ ଚାଲିଛି ବୟାନ। ଏହାକୁ ନେଇ ଏବେ ପୂଜା ପୂର୍ବରେ କେହି ନିଜ ନିଜ ଘରେ କରୁଥିବା ଅନ୍ୟ କେତେକ ଜଣେ ଦୋକାନରେ ବିଭିନ୍ନ ପ୍ରକାର ମିଠା କିଣିବାକୁ ପସନ୍ଦ କରନ୍ତି। ସେହିପରି ଦୀପାବଳି ଏବଂ ଅନ୍ୟାନ୍ୟ ପୂଜା ପର୍ବରେ ଏବେ ବେଶ ମିଠା ଉପରେ ମାଡ଼ ପଡ଼ିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ସହିତ ମିଶି କ୍ରେଡିଟ୍ କାର୍ଡ ଲଞ୍ଚ କଲା ପେଟିଏମ୍। ମିଳିତ ଅଫର୍ସ ଏବଂ ଇନ୍ସୁରାନ୍ସ ରହିଛି। ସୂଚନାଯୋଗ୍ୟରେ ଏବେ ଫିନଟେକ୍ କମ୍ପାନୀ ଏବେ ପେଟିଏମ୍ ଏସ୍ବିଆଇ ସହିତ ମିଶି ଦୁଇଟି co branded credit card launch କରିଛି। ଫେଷ୍ଟିଭ୍ ସିଜନ୍ ଏବେ ଅବସରରେ ଲଞ୍ଚ କରାଯାଇଥିବା ଏହି କାର୍ଡରେ ୟୁଜରଙ୍କୁ ଫ୍ରି ଇନ୍ସୁରାନ୍ସ ଓ ଅନେକ ଅଫର ମିଳିବ। ପେଟିଏମ୍ କହିଛି, ଏହି କାର୍ଡ ଗ୍ରାହକଙ୍କୁ ଦୀପାବଳି ସୁଦ୍ଧା ମିଳାଯିବ। ପେଟିଏମ୍ ଦୁଇ କୋ ବ୍ରାଣ୍ଡେଡର କ୍ରେଡିଟ୍ କାର୍ଡ ଲଞ୍ଚ କରିଛି। ଗୋଟିଏ ହେଲା ପେଟିଏମ୍ ଏସ୍ବିଆଇ କାର୍ଡ, ଅନ୍ୟଟି ହେଲା ପେଟିଏମ୍ କାର୍ଡ ସିକ୍ରେଟ। ସୂଚନାଯୋଗ୍ୟ ଦୁଇଟି ଭାୟା କାର୍ଡ ରହିଛି। ଏହି ଦୁଇଟି କାର୍ଡରେ ଗ୍ରାହକଙ୍କୁ ଏସବୁ ସୁବିଧା ମିଳିବ। ସୂଚନାଯୋଗ୍ୟରେ ଏହି କାର୍ଡ ଜରିଆରେ Paytm movie ticket, Paytm mall shopping, ବସ୍, ଟ୍ରେନ୍, ଫ୍ଲାଇଟ୍ ଟିକେଟ୍ ଓ ଟ୍ରାଭେଲ ଟିକେଟରେ 5% କ୍ୟାସବ୍ୟାକ୍ ମଧ୍ୟ ମିଳିବ। ପରବର୍ତ୍ତୀ ଖବର, 2 ଦିନରେ ଦୁଇ ଜଣଙ୍କ ଶିକ୍ଷୟିତ୍ରୀ ମୃତ୍ୟୁ। ସୂଚନାଯୋଗ୍ୟ, ଭୁବନେଶ୍ୱର ଉପକଣ୍ଠ ବାଲିଆପାଟଣା ବ୍ଲକ ଅଞ୍ଚଳରେ 2 ଦିନରେ ଦୁଇ ଜଣଙ୍କ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ହୋଇଛି। ସେ ଦୁଇ ଜଣ ହେଲେ ସନ୍ଧ୍ୟାରାଣୀ ଓଝା ଏବଂ ପ୍ରିୟଙ୍କା ନାୟକ। ସୂଚନା ଆଧାରରେ ଗତ ମଙ୍ଗଳବାର ରାତି 9:30 ସମୟରେ କୁଞ୍ଜପୁର ରାମଚନ୍ଦ୍ର ଉଚ୍ଚ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଓଝା ହୃଦରୋଗରେ ଜନିତ ମୃତ୍ୟୁ ହୋଇଥିଲା। ଏହି ବ୍ଲକ ଦରମଗ ଗ୍ରାମରେ ସନ୍ଧ୍ୟାରାଣୀଙ୍କ ଘର। ସେ କୁଞ୍ଜପୁର ସ୍କୁଲରେ ଜଣେ ଛାତ୍ରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ରାତିରେ ଚଟଣହାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ପ୍ରିୟଙ୍କା ନାୟକଙ୍କ ଅକାଳ ବିୟୋଗରେ ବି ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର, ଆଜିଠୁ ଏଠାରେ ଆରମ୍ଭ ହେଲା ମାସିକିଆ ଲକଡାଉନ। ସୂଚନାଯୋଗ୍ୟ, ଏବେ ସାରା ଦୁନିଆରେ କରୋନା ଏହାର କାୟା ବିସ୍ତାର କରିବାରେ ଲାଗିଛି। କରୋନା ସଂକ୍ରମଣ ସଂଖ୍ୟା ବଢ଼ିଥିବାକୁ ନେଇ ଏହାକୁ ଦୃଷ୍ଟିରେ ରଖି ଆଜିଠୁ ଲକଡାଉନ ମାସରେ ପର୍ଯ୍ୟନ୍ତ ଲକଡାଉନ କଟକଣା ଲାଗୁ କରାଯାଇଛି। ଲକଡାଉନକୁ ନେଇ ନଭେମ୍ବର 1 ତାରିଖରୁ ଘୋଷଣା ହୋଇଥିଲା। ପ୍ରଧାନମନ୍ତ୍ରୀ ଏବଂ ବୋରିସ୍ ଜନସନଙ୍କୁ ନେଇ ଏକ ଲକଡାଉନ ଘୋଷଣା କରିଥିଲେ। ଏହି ଲକଡାଉନ ଅବଧି ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆନ୍ଧ୍ରାରେ ସ୍କୁଲ ଖୋଲିବାର 3 ଦିନ ମଧ୍ୟରେ 261 ଛାତ୍ର ଓ 160ଟି ଶିକ୍ଷକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଗତ 2 ତାରିଖରେ ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବା ପରେ 3 ଦିନ ମଧ୍ୟରେ ନବମ ଓ ଦଶମ ଶ୍ରେଣୀ 262 ଜଣ ଛାତ୍ର ଓ 160 ଜଣ ଶିକ୍ଷକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଏବେ ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେବ ଗୁଗଲ କ୍ରୋମ୍ ଆପ୍। ସୂଚନାଯୋଗ୍ୟ, ଏବେ ବନ୍ଦ ହେବାକୁ ଯାଉଛି ଗୁଗଲ କ୍ରୋମ୍ ଆପ୍। 2021 ଫେବୃଆରୀ ଭିତରେ ଶେଷ ହୋଇଯିବ କ୍ରୋମ୍ ବ୍ରାଉଜର ଆପ୍। ଏହି ଆପ୍କୁ ନେଇ ବନ୍ଦ ହେବା କାରଣ ହେଉଛି କମ୍ପାନୀ ଗୁଗୁଲ ଏବଂ କିପ୍ ଆପ୍ରେ ଏହି ସେବା ବନ୍ଦ କରୁଛି। ଏନେଇ କମ୍ପାନୀ ପକ୍ଷରୁ ସୂଚନା ମିଳିଥିବାର ଜଣାପଡ଼ିଛି। କ୍ରୋମ୍ ଆପ୍ ପୂର୍ବ ହିଁ ୟୁଜରଙ୍କୁ ସୂଚିତ କରିଛି କି ଆପ୍ ଖୁବ୍ ଶୀଘ୍ର ବ୍ରାଉଜର ଏବଂ ଚାଲିଯିବ ବୋଲି କମ୍ପାନୀ ଗୁଗୁଲ କ୍ରୋମ୍ରେ ଏକ ଲିଙ୍କ୍ସ ଦେଇଛି। ପରବର୍ତ୍ତୀ ଖବର, ମୋବାଇଲ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଲଞ୍ଚ ହେଲା ଭିଭୋ S7e 5G। ମିଳିବ 64 ମେଗା ପିକ୍ସେଲ ରିଏଲ୍ କ୍ୟାମେରା ସହ ଆକର୍ଷଣୀୟ ଫିଚର ଆଣିଛନ୍ତି। ସୂଚନାଯୋଗ୍ୟ, ଏବେ ଚାଇନିଜ ସ୍ମାର୍ଟଫୋନ୍ ଏବେ କମ୍ପାନୀ ଭିଭୋକୁ ନେଇ ନିଜର ଏକ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିଛି। ଏହାର ନାଁ ରହିଛି ଭିଭୋ S7e 5G। ଏଥିରେ 64 ମେଗା ପିକ୍ସେଲ ପ୍ରାଇମେରୀ କ୍ୟାମେରା ରହିଛି। ଏଥିରେ 5G smartphone ମଧ୍ୟ ମିଳିବ। ତେବେ କମ୍ପାନୀ ପକ୍ଷରୁ ଏନେଇ ଫୋନ୍ ଦାମ ବିଷୟରେ କିଛି ସ୍ପଷ୍ଟ କରିନାହିଁ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଗ୍ରୁପରେ ଅଶ୍ଳୀଳ ଭିଡ଼ିଓ, ବିବାହିତ ଅଭିଯୋଗ, 4 ପରେ ଅଟକ। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା ଯଦୁପୁର ନିର୍ବାଚନ ମଣ୍ଡଳୀରେ ବିବାହିତ ଗବେଷଣା ରାମଖୁଣ୍ଟିଆ ଏବଂ ହ୍ୱାଟ୍ସଆପ୍ରେ ଥିବା ଗ୍ରୁପରେ ଅଶ୍ଳୀଳ ଭିଡ଼ିଓ ପଠାଇ ହଡ଼ପ ଘଟଣାରେ ପଡ଼ିଛନ୍ତି ଚାରିଜଣ ଯୁବକ। ଏହି ଘଟଣାରେ ପୋଲିସ ଚାରିଜଣ ଯୁବକକୁ ଥାନାରେ ଅଟକ ଏବଂ ରଖିଥିବା ବେଳେ ମୁଖ୍ୟମନ୍ତ୍ରୀ ଅଭିଯୁକ୍ତ ଫେରାର ହୋଇଛନ୍ତି।
ପରବର୍ତ୍ତୀ ଖବର, ଦମଦାର କ୍ୟାମେରା ଓ ବ୍ୟାଟେରୀ ସହ ଲଞ୍ଚ ହେଲା ମୋଟୋ G9 power. ଜାଣନ୍ତୁ କେତେ ରହିଛି ଏହି ମୋବାଇଲର ଦର। ସୂଚନାଯୋଗ୍ୟ, ଏବେ ପ୍ରସିଦ୍ଧ ଟେକ୍ ନେଇ କମ୍ପାନୀ ମୋଟୋ ତରଫରୁ ହେଇଥିବା ବ୍ୟାଟେରୀ ବିଭିନ୍ନ ସ୍ମାର୍ଟଫୋନ୍ ଏବଂ ମୋଟୋ G9 power launch କରାଯାଇଛି। କମ୍ପାନୀ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ମୋଟୋ G9ର ଏହା ହେଉଛି ଶସ୍ତା ଫୋନ୍, ଏହା ହେଉଛି ଶେଷ ଫୋନ୍। ନୂଆ ଫୋନ୍ରେ 6000 mAh battery ସମସ୍ତ, ତା ସହିତ 64 ମେଗାପିକ୍ସେଲ ଏବେ ପ୍ରାଇମେରୀ କ୍ୟାମେରା ରହିଛି। ଏହାକୁ ନେଇ ଏବେ କମ୍ପାନୀ ତରଫରୁ ଫୋନ୍ର କମ୍ପ୍ଲେସନ୍ ଏବେ ରେଡ୍ ସ୍ପେସରେ ବି ଉପଲବ୍ଧ କରିଛନ୍ତି। ଫୋନ୍ ଦାମ ରହିଛି 17,400 ଟଙ୍କା ରଖାଯାଇଥିବା ନେଇ ସ୍ଥିର କରାଯାଇଛି।
ପରବର୍ତ୍ତୀ ଖବର, ଆପଣଙ୍କର ବାଡ଼ିରେ ଥିବା ଭୁର୍ସୁଙ୍ଗା ପତ୍ରକୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ସାଧାରଣ ଖାଦ୍ୟ ବାସ୍ନା ଓ ସ୍ୱାଦ ଦେଇଥାଏ ଭୁର୍ସୁଙ୍ଗା ପତ୍ର। ବ୍ୟବହାର କରୁଥିବା ଜାଣିଥିବେ, ହେଲେ ଅଧିକାଂଶ ଲୋକ ଜାଣିନଥିବେ ଯେ ଏହି ପତ୍ରରେ ଖାଦ୍ୟର ବାସ୍ନା ବଢ଼ାଇବା ସହିତ ଔଷଧୀୟ ଗୁଣ ମଧ୍ୟ ଭରପୁର ରହିଥାଏ। ତେବେ ଏହାକୁ ନେଇ ବୈଜ୍ଞାନିକମାନେ ଜ୍ଞାନ କରିଛନ୍ତି। ଭିଟାମିନ୍ ଏ, ବି, ସି, ଏନିମାଲ ଏବଂ ଏସିଡ୍, କ୍ୟାଲସିୟମ, ଫାଇବର, ପ୍ରୋଟିନ୍ ଏବଂ ଫସ୍ଫରସ, ଆଇରନ୍ ଭଳି ତତ୍ତ୍ୱ ଏହିପରି ପତ୍ରରେ ରହିଛି। ଭୃଷଙ୍ଗ ପତ୍ରରେ ଏହିସବୁ ଭିଟାମିନ୍ ମଧ୍ୟ ମିଳୁଛି। ଏମିତିକି ଭିଟାମିନ୍ର ଆୟୁର୍ବେଦ ଔଷଧ ମଧ୍ୟ ଏହି ପତ୍ରରେ ବ୍ୟବହାର କରାଯାଏ। ବ୍ଲଡ଼ ପ୍ରେସର ଏବଂ ନିୟନ୍ତ୍ରଣ କରିବା ସହିତ ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ।
ତେବେ ଭୃଷଙ୍ଗ ପତ୍ରକୁ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଶରୀର ପାଇଁ ଉପଯୋଗୀ ହୋଇଥାଏ। ପରବର୍ତ୍ତୀ ଖବର, କମୁଛି ଲୋକାଲ କେସ୍। 24 ଘଣ୍ଟାରେ ଓଡ଼ିଶାରେ 1385 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ସୂଚନାଯୋଗ୍ୟ, ଗତ 24 ଘଣ୍ଟାରେ ଓଡ଼ିଶାରେ 1385 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 1095 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।